ପୁରୀ ପର୍ଯ୍ୟଟନର ଏକ ଐତିହାସିକ ସହର। ସୁନ୍ଦର ତାର ସମୁଦ୍ର କୂଳ ଆଉ ବାଲିର ବିସ୍ତାର ହୃଦୟ, ଯହିଁରେ ଅନେକ ପର୍ଯ୍ୟଟକ ଅନେକ ନାଚି ଖେଳି ଚାଲିଯାଆନ୍ତି। ଏଠି ଅଛି ଆମ ଶ୍ରୀମନ୍ଦିର, ଯେଉଁଠି ଜଗତର ନାଥ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କୁ ନେଇ ରୁହନ୍ତି ଆଉ ସାରା ବିଶ୍ୱକୁ ଶାସନ କରନ୍ତି। ସେ ତ ସୃଷ୍ଟିକର୍ତ୍ତା, ସେ ହିଁ ଶ୍ରେଷ୍ଠ ଆଉ ସେ ହିଁ ସତ୍ୟ। ସେଇ ଆମ ଆରାଧ୍ୟ ଦେବତାଙ୍କୁ ଦର୍ଶନ ନିମନ୍ତେ ସାରା ବିଶ୍ୱର କୋଣ ଅନୁକୋଣରୁ ଆସନ୍ତି ଅନେକ ଭକ୍ତ। ତାଙ୍କ ରଥଯାତ୍ରାର ସମ୍ପୂର୍ଣ୍ଣ ନିଆରା, ଦେଖିବାକୁ ବଡ଼ଦାଣ୍ଡରେ ଚଳଚଞ୍ଚଳ। ପିଲାଠୁ ବୁଢ଼ା ସମସ୍ତେ ଖୁସି ହୁଅନ୍ତି ଆଉ ଖେଳି କୁଦି ନାଚି ସେମାନେ ଚାଲିଯାଆନ୍ତି ନିଜ ନିଜ ସହରକୁ। ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ଆମ ଶଙ୍ଖକ୍ଷେତ୍ର ପୁରୀ। ତେଣୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ତଥା ପର୍ଯ୍ୟଟକ ଆସନ୍ତି ଆଉ ଯାଆନ୍ତି ମଧ୍ୟ। ମହାପ୍ରଭୁଙ୍କ ଦର୍ଶନ ସାରି ସମୁଦ୍ର କୂଳରେ ଥଣ୍ଡା ପବନରେ ଘେରାଏ ବୁଲି ଆସିବାକୁ ସମସ୍ତେ ପସନ୍ଦ କରନ୍ତି। ଆଉ ସମୁଦ୍ର କୂଳରେ ଥିବା ମାର୍କେଟରୁ ଖାଇବାକୁ ପସନ୍ଦ କରନ୍ତି, ସେ ସମୁଦ୍ରର ମାଛ ହେଉ କିମ୍ବା ଆଉ କିଛି। ସନ୍ଧ୍ୟାବେଳେ ପାଦରେ ପୁରୀର ଗଳି ରାସ୍ତା ଦେଇ ଶ୍ରୀମନ୍ଦିରକୁ ଗଲାବେଳେ କି ଶାନ୍ତି! ଆଉ ଦୂରରୁ ଯେତେବେଳେ ଶ୍ରୀମନ୍ଦିର ଦିଶିଯାଏ, ଯେମିତି କେତେ ଜନ୍ମର ପାପ କଟିଗଲା ଭଳି ଲାଗେ, କେତେ ପୁଣ୍ୟ ମିଳିଗଲା ଭଳି ଲାଗେ। ଏହି ଧାମରେ ଭକ୍ତଟିଏ କିଛି ଦିନ କାଟିବାକୁ ଭଲ ପାଏ ଆଉ ସୁବିଧାରେ ରହିବା ପାଇଁ ଘରଟିଏ ଖୋଜେ। ଘର ମଧ୍ୟ ମିଳିଯାଏ, କିନ୍ତୁ ଆମର ପୁରୀକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଆସନ୍ତି। ଏଇଠୁ ଆମର ଚିଲିକା, କୋଣାର୍କ ସବୁ ବୁଲିବା ପାଇଁ ଯାଆନ୍ତି। ଏଇଠି ରହିବାକୁ ପସନ୍ଦ କରନ୍ତି, ସମୁଦ୍ର କୂଳରେ ଗାଧୋଇବା ପାଇଁ ପସନ୍ଦ କରନ୍ତି, ସେଇଠି ରହିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଆମର ପର୍ଯ୍ୟଟନ ବିଭାଗ ଏଥିପ୍ରତି ସଜାଗ ହେବା ଉଚିତ। ସେଇଥିପାଇଁ ମୁଁ ଏଠି କିନ୍ତୁ କହିଛି। ସେ କିନ୍ତୁର ମାନେଟା ଆପଣ ସମ୍ପୂର୍ଣ୍ଣ ଶୁଣନ୍ତୁ, ତାପରେ ହିଁ ଜାଣିପାରିବେ। ଆମେ ଯେତେବେଳେ ଯାଉଛନ୍ତି, ସମୁଦ୍ର କୂଳରେ ଗାଧୋଉଛନ୍ତି, ସେଇ ଜାଗାରେ କୌଣସି ସୁବିଧାର ବ୍ୟବସ୍ଥା ହେଇପାରିନି। କାରଣ ଲକ୍ଷ ଲକ୍ଷ ଲୋକ ଗାଧୋଉଛନ୍ତି, ବହୁତ ବାଟ ଯିବା ପାଇଁ ପଡ଼ୁଛି। ଶୌଚାଳୟ ଯେଉଁଠିକି ବହୁତ ଅପରିଷ୍କାର ହେଇକି ରହିଛି। ପେଡ଼୍ ଶୌଚାଳୟ କରନ୍ତୁ, ଯେଉଁଟାକି କାହାକୁ ଟେଣ୍ଡର ଦିଅନ୍ତୁ, ଏଇସବୁ ଜିନିଷ ହେଇପାରିବ। କାରଣ ସବୁ ଲୋକ ରହିବା ପାଇଁ ବି ପସନ୍ଦ କରନ୍ତିନି, ଗୋଟିଏ ଦିନରେ ଗାଧେଇକି ଦର୍ଶନ କରିକି ପଳେଇ ଆସନ୍ତି। ତ ସେଇ ଜାଗାରେ ସେମାନେ ଚିନ୍ତା କରନ୍ତି କେଉଁଠି ସହଜରେ ଆମେ ଗାଧେଇ ପରିଷ୍କାର ହେଇଯିବ, କାରଣ ଗାଧେଇବା ବେଳେ ବାଲି ହେଇଥାଏ କି ନିତ୍ୟକର୍ମ ସାରିବା ପାଇଁ ଗୋଟେ ଜିନିଷ ଥାଏ। ଫାର୍ଷ୍ଟ ଷ୍ଟେଜ୍ରେ ସେଇଟା ନାହିଁ। ଦ୍ୱିତୀୟ କଥା ହେଲା, ମନ୍ଦିର ଆମେ ଯେଉଁଠିକି ସାରା ବିଶ୍ୱର କର୍ତ୍ତା ଯିଏ, ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଠିକ୍ରେ ଦର୍ଶନ ମଧ୍ୟ ଟିକେ କରିପାରୁନାହାନ୍ତି। କାହିଁକି ନା ଦେଖିବେ ଭିଡ଼ ଭିତରେ, ଏତେ ଭିଡ଼ ଭିତରେ ଦର୍ଶନ କରିବା ପାଇଁ ଛାଡ଼ୁଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଦିଆହେଇଛି, ସବୁ ଦିଆହେଉଛି, କିନ୍ତୁ ସେଇ ପ୍ରୋଟେକ୍ସନ୍ର କୌଣସି ବି ଫାଇଦା ନାହିଁ କି ତାହାର କିଛି ଲାଭ ବି ନାହିଁ। କାହିଁକି ନା ଯଦି ଜଣେ ଶ୍ରଦ୍ଧାଳୁ କିମ୍ବା ଭକ୍ତ ଦର୍ଶନ କରିପାରିଲାନି, ଗୋଟେ ଛୋଟ ଛୁଆଟେ ଯାଇଛି, 10-12 ବର୍ଷର ଛୁଆଟେ, ଲୋକ ଭିଡ଼ ଭିତରେ ସେ ଦର୍ଶନ କରିପାରୁନି, ତ ଲାଭ କ'ଣ ହେବ? ମୁଁ ମୋ ଅନୁଭୂତିରୁ କହିବି, ମୁଁ ଦର୍ଶନ କରିଗଲି, ଦୁଇଥର ଭିତରକୁ ପଶିଲି ଚେଷ୍ଟା କରିକି, ଦୁଇଥରରେ ଥରେ କେବଳ ତାଙ୍କର ଗୋଟିଏ ପ୍ରଭୁ ମହାପ୍ରଭୁଙ୍କର କେବଳ ଗୋଟିଏ ଆଖି ହିଁ ଦେଖିକି ଆସିଛି। ତ ମୁଁ କେଉଁଠି ନା କେଉଁଠି ମୋର ବି ଗୋଟେ କ୍ଷୋଭ ଅଛି, ମୋର ବି ଗୋଟେ ଦୁଃଖ ଅଛି। ତ ସେଇଭଳିଆ ଅନେକ ଲୋକ ହଇରାଣ ହେଉଛନ୍ତି ସେ ତ। କିନ୍ତୁ ଆମର ଭାରତବର୍ଷରେ ଅଲଗା ଜାଗା ଦେଖନ୍ତୁ, ଚାରିଧାମ ମଧ୍ୟରୁ ଇଏ ଗୋଟିଏ ଶ୍ରେଷ୍ଠ ଧାମ। ତ ପୁରୀ ଶ୍ରେଷ୍ଠ ଧାମ ହେଲେ ମଧ୍ୟ ଦର୍ଶନରେ, ଭଗବାନଙ୍କ ଦର୍ଶନରେ ଏଇଠି ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆମର ରୋଡ଼ ବାହାରୁ ବାରିକେଡ଼ କରାହେଇଛି, ସିଂହଦ୍ୱାର ପର୍ଯ୍ୟନ୍ତ ସବୁ ଅଛି। କିନ୍ତୁ ମୋ କହିବା କଥା ହେଲା ଯେ ଯଦି ସିଂହଦ୍ୱାର ରେ ପଶିକି 22 ପାହାଚ ଯେଉଁଟା ଆମର ଅଛି, ସେଇ 22 ପାହାଚର ଗୋଟିଏ ସାଇଡ଼୍ରେ ଗୋଟିଏ ବାରିକେଡ଼ କରନ୍ତେ, ସେଇଠିରେ ଗୋଟିଏ ଗୋଟିଏ ଲାଇନ୍ ହେଇକି ଲୋକ ଗୋଟିଏ କ୍ୟୁରେ ଯାଆନ୍ତେ, ଦର୍ଶନ କରିକି ପୁଣି ଗୋଟିଏ କ୍ୟୁରେ ବାହାରିକି ଆସନ୍ତେ। ଯେଉଁମାନେ ଦର୍ଶନ କରିବେ ସେ କ୍ୟୁରେ ପଶିବା ପାଇଁ ବାଧ୍ୟ ହୁଅନ୍ତେ। ତ ସେଇଠି ଆଟଲିଷ୍ଟ ଲୋକ ଜାଣିବ ଯେ ଗୋଟେ ଲାଇନ୍ଟା ରନିଂ ଚାଲିଛି, ମୁଁ ସେଇ ଭିତରେ ହିଁ ଚାଲୁଛି, ତ ସେଇଠି ଦର୍ଶନଟା କରିପାରିବି, ଭଗବାନଙ୍କୁ ଟିକେ ମାନେ ଶାନ୍ତିରେ ପ୍ରଣାମ କରିପାରିବି, ସେଇ ଜିନିଷଟା କରିପାରିବି। ତ ଯେଉଁଟାକି ଆମର ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାହେଇନି, ଏଇଟା ବି ଗୋଟେ ଦୁଃଖର କାରଣ। ଆଉ ଦ୍ୱିତୀୟ କଥା ହେଲା, ଆମେ ଓଡ଼ିଶା, ଆପଣଙ୍କର ମନେ ଥିବ ରସଗୋଲା କାହାର, ବଙ୍ଗଳାର ନା ଓଡ଼ିଶାର ବୋଲି ଆମର ଗୋଟେ ଚାଲିଥିଲା ମଝିରେ ଗୋଟେ ଟପିକ୍, ସମସ୍ତେ ଏଠାରେ ଗୋଟେ କରୁଥିଲେ। ଆମର ଜଣେ ଓଡ଼ିଶାର ଝିଅ ଇଣ୍ଡିଆନ୍ ଆଇଡ଼ଲ୍ ଶୋରେ ଯାଇକି କହିଥିଲା, ତ ସେଇ ଜାଗାଟା ସେଇଟା ବହୁତ ଭାଇରାଲ୍ ହେଇଥିଲା। ତ ରସଗୋଲାଟା କାହାର? ଆମେ ବଙ୍ଗାଳୀମାନେ ସେମାନେ କହୁଛନ୍ତି ତାଙ୍କର କାଲକାଟାର। ତ କିଛି ବଙ୍ଗାଳୀ ବି ତ ଓଡ଼ିଶାର ଅଛନ୍ତି, କିଛି ଓଡ଼ିଆ ବି କାଲକାଟା ରହୁଛନ୍ତି। କିନ୍ତୁ ଏହାର ମାନେ ନୁହଁ ଯେ ଓଡ଼ିଶା ଆଉ ବଙ୍ଗଳା ଭିତରେ, ବଙ୍ଗାଳୀ ଆଉ ଓଡ଼ିଆଙ୍କ ଭିତରେ ଗଣ୍ଡଗୋଳ, ଏଇଟା ନୁହଁ। ଏଇଟା କାଲକାଟା ଆଉ ଓଡ଼ିଶା ଭିତରେ।
କଲିକତା ଆଉ ଓଡ଼ିଶା ଭିତରେ ଗଣ୍ଡଗୋଳ। ତ ଯେମିତି କୁହାଯାଉଥିଲା କି ରସଗୋଲାଟା କାହାର, ସେମାନେ ଯେମିତି ଡିମାଣ୍ଡ କରୁଥିଲେ, ତ ସେଇ ଟାଇପ୍ର ଗୋଟେ ଜିନିଷ ଯେ ଧୀରେ ଧୀରେ ପୁରୀ ମାନେ ଜଗନ୍ନାଥ ଠାକୁରଙ୍କୁ ବି ସେମାନେ କହିବେ ଯେ ସିଏ ହେଉଛନ୍ତି କଲିକତାର ବୋଲି, ବଙ୍ଗଳାର ବୋଲି। ତ କାହିଁକି ମୁଁ ଏଇଟା କହିଲି, ଆପଣ ଦେଖନ୍ତୁ, ଆପଣ ପୁରୀରେ ଯିବେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯଦି ଆପଣ 100 ଦେଖିବେ, 99% ହେଉଛି ହୋଟେଲରେ ଥିବ ବଙ୍ଗଳା ବାଲାଙ୍କର ଖାଦ୍ୟ ଥିବ। ଓଡ଼ିଆମାନଙ୍କର ଖାଦ୍ୟ କେହି ଦିଅନ୍ତିନି ସେଠି, ସେଟା ବେଶୀ ମିଳେନି। ଆଉ ସେମାନେ ସେଇଠି ବି ନିଜେ କୁହନ୍ତି ଯେ ବଙ୍ଗାଳୀମାନଙ୍କ ପାଇଁ ପୁରୀଟା ଚାଲିଛି। ତ କାହିଁକି ଏଇ ଜିନିଷଟା ହେଉଛି? ସେମିତି କିଛି ବି ନାହିଁ ଆଜ୍ଞା। ପର୍ଯ୍ୟଟକ ଆସିବେ, ଓଡ଼ିଶାର ପର୍ଯ୍ୟଟକ କ'ଣ ଡେଲି, ପୁରୀର ବାସିନ୍ଦା କ'ଣ ଡେଲି ଡେଲି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ? ସେମିତି କିଛି ଅଛି ନାହିଁ। କିନ୍ତୁ ବାହାର ଲୋକ ଆସିବେ, ଯେହେତୁ ବଙ୍ଗାଳୀମାନେ ଜଗନ୍ନାଥ ପ୍ରେମୀ, ସେମାନେ ବି ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ଆସନ୍ତି, ସମୁଦ୍ର କୂଳରେ ବୁଲିକି ମଜାମସ୍ତି କରିକି ଭଗବାନଙ୍କ ଦର୍ଶନ କରିକି ଯିବେ, ସେଇ ହିସାବରେ ସେ ଆସନ୍ତି। କିନ୍ତୁ ଆମର ଲୋକମାନେ, ଆମ ନିଜ ଓଡ଼ିଶାର ଲୋକମାନେ ସେଠି ତିଆରି କରିଦେଇଛନ୍ତି ଯେ ପୁରୀଟା ଚାଲେ କାଲକାଟାର ଲୋକମାନଙ୍କ ପାଇଁ ପୁରୀ ଚାଲେ। ତ ସେଇ ଜିନିଷଟା ଯଦି ଧୀରେ ଧୀରେ ରସଗୋଲାକୁ ସେମାନେ ଡିମାଣ୍ଡ କଲେ, ତ କାହିଁକି ଡିମାଣ୍ଡ କରିବେନି ଯେ ବଙ୍ଗାଳୀମାନେ କାହିଁକି ଡିମାଣ୍ଡ କରିବେନି ଯେ ଆମର ଜଗନ୍ନାଥ ହେଉଛନ୍ତି ଆମର ବୋଲି? ତ ଏଇଟାକୁ ବି ସରକାର ଦେଖିବା ଦରକାର। କାରଣ ଆମର ସେଇ ସମୁଦ୍ର କୂଳ ହଉ କିମ୍ବା ଏଣ୍ଟାୟାର ପୁରୀର ହଉ, କେଉଁଠି ତ ଗୋଟେ ଓଡ଼ିଆମାନଙ୍କର ଖାଦ୍ୟ, ପୁରା ପାରମ୍ପରିକ ଖାଦ୍ୟ ମିଳିବା କଥା। ତ ଏଇ ମୋ କଥାରେ ବହୁତ ଲୋକ ଯୁକ୍ତି କରି ଅଭଡ଼ା ମିଳୁଛି, ଇଏ ମିଳୁଛି, ତ ସବୁଦିନ ଜଣେ ଯାଇକି ଅଭଡ଼ା ଖାଇପାରିବନି କି ସମସ୍ତେ ଯାଇକି 10 ଦିନ 5 ଦିନ ରହିଲା ତ 5 ଦିନ ଯାକ ଯାଇକି ଅଭଡ଼ା ଖାଇବ, ସେମିତି କିଛି ତ ନାହିଁ। ତ ବାହାର ଖାଦ୍ୟରେ ବି ତ ଓଡ଼ିଆର ଛୁଙ୍କ ରହିବା ଦରକାର, ତେଣୁ ଓଡ଼ିଆପଣ ରହିବା କଥା, ଯେଉଁଟାକି ନାହିଁ। ତୃତୀୟ କଥା ହେଲା, ଆମର ଯେଉଁଠି ଆମର ରହୁଛନ୍ତି, ଆମେ ଯେଉଁ ଏରିଆରେ ରହିଲେ ବି ଯାହା କଲେ, ପୁରୀର କୌଣସି ତର୍ଜମା ହୁଏନି। ଫୁଡ଼୍ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ସରକାରଙ୍କ ତରଫରୁ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ହଉ, କୌଣସି ଜିନିଷରେ ଦେଖିବେ ଦିଅନ୍ତିନି, ଦେଉନାହାନ୍ତି, ଆମର ଫୁଡ଼୍ ସାର୍ଟିଫିକେଟ୍ ଦେଉନାହାନ୍ତି, ତର୍ଜମା କିଛି ହେଉନି କି ଯାଞ୍ଚ ହେଉନି। ତ ସେଇ ଯାଞ୍ଚ ଗୁଡ଼ା କରିବେ, ଲୋକ ବାସି 2 ଦିନ 3 ଦିନର ଖାଇବା ସେଇଟାକୁ ଛାଣିକି ସେମିତି ଦେଇ ଦେଉଛନ୍ତି। ତ ଏଠି ଲକ୍ଷ ଲକ୍ଷ ଲୋକ ସେଇ ଖାଦ୍ୟ ବି ଖାଇକି ଯାଉଛନ୍ତି। ତ ସେଇ ଖାଦ୍ୟ ଦ୍ୱାରା ବି ବହୁତ ଲୋକ ଫେଡ଼ଅପ୍ ହେଉଛନ୍ତି, ମନ ବିତୃଷ୍ଣା ଭାବ ଆସୁଛି। ତ ସେଥିପାଇଁ ବି ପ୍ରଶାସନ ଜରୁରୀ ପଦକ୍ଷେପ ନେବା କଥା, ଯେଉଁଟାକି ନେଉନାହାନ୍ତି। ଚତୁର୍ଥ କଥା ହେଲା, ଯେଉଁଠି ଆମେ ପୁରୀ ଆସୁଛନ୍ତି, ଯେଉଁଠି ବିଶ୍ୱର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସାରା ବିଶ୍ୱରୁ ଲୋକ ଏଠିକି ଆସୁଛନ୍ତି, ତ ଏଇଠି ଗୋଟେ ରହିବାର ବ୍ୟବସ୍ଥାଟା, ଯେମିତି ଆଶ୍ରମ ଅଛି, ସବୁ ଜିନିଷ ଅଛି, ତ ସେତିକି ଯେତିକି ଅଛି ସେତିକି ଭିତରେ ତ ରହିପାରିବନି। ତ ଯେତିକି ଲୋକ ଆସୁଛନ୍ତି ସେତିକି ସଫିସିଏଣ୍ଟ ହେଇପାରିବନି। ତେଣୁ ବାହାରେ ବହୁତ ହୋଟେଲ ଅଛି, 5 ଷ୍ଟାର ହୋଟେଲ ଅଛି। ତ ଷ୍ଟାର ରେଟିଂ ହଉ କିମ୍ବା ନର୍ମାଲ ହୋଟେଲଟେ ହଉ, ତାଙ୍କର ଗୋଟେ ମିନିମମ୍ ପ୍ରାଇସ୍ ଫିକ୍ସ କଲେ ଭଲ ହୁଅନ୍ତା। ସେ ମନ ଇଚ୍ଛା ଯେତେବେଳେ ଯାହା ପାଟିରୁ ଫିଟିଲା ସେଇ ଜିନିଷଟା କରିବା, ଏଟା ସମସ୍ତଙ୍କ ପାଇଁ ଦୁଃଖର ଜିନିଷ, ଯେଉଁଟାକି ସମସ୍ତଙ୍କୁ ପ୍ରିଫର କରିପାରିବେନି, ସମସ୍ତେ ଏଫର୍ଟ କରିପାରିବେନି କି ସେଇ ହିସାବରେ ରହିବା ପାଇଁ, ଖାଇବା ପାଇଁ। ତ ସେଇ ପ୍ରତି ବି ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହଉ, ସେମାନେ ଦୃଷ୍ଟି ଦେବା ଉଚିତ। ତ ଯଦି ଏଇତକର ସୁବିଧା କରିଦିଅନ୍ତେ, ତାହେଲେ ପୁରୀଟା ଗୋଟେ ସ୍ୱର୍ଣ୍ଣପୁରୀ ହେଇଯାଆନ୍ତା। ଆମେ ଯେତିକି ଭଗବାନଙ୍କର ଆଶ୍ରୟରେ ଯେତିକି ଆମେ ଯାଉଛନ୍ତି, ଭଗବାନଙ୍କ ନାମ ନେଇକି ଯେତିକି ଯାଉଛନ୍ତି, ତା 100 ଗୁଣରେ ପ୍ରଚାରିତ ହୁଅନ୍ତା, ପ୍ରସାରିତ ହୁଅନ୍ତା। ତ ମୁଁ ସେଇଥିପାଇଁ ଆଜି ଏଇ କନସେପ୍ଟଟି ରଖିଥିଲି। ତ ଆପଣ ଷ୍ଟାର୍ଟିଂରୁ ତ ଦେଖୁଥିବେ ମୁଁ ଯେଉଁ ଜିନିଷ ଗୁଡ଼ା କହିଛି କି କ'ଣ, ତ କିନ୍ତୁର ଅର୍ଥଟା ଆପଣ ବର୍ତ୍ତମାନ ବୁଝିସାରିଥିବେ ମୁଁ ଭାବୁଛି। ଯଦି ବୁଝିସାରିଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ଅନ୍ୟମାନଙ୍କୁ ଏଇ କଥାଟି ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ନମସ୍କାର।